ସରକାର ଯେଭଳି ଶୋଷଣ କରୁଥିଲା ଟାଟା କମ୍ପାନୀ, ଆଜି ସେଇଭଳି ଭାବରେ ଓଡ଼ିଶାର କର୍ମଚାରୀ, ବିଦ୍ୟୁତ ଠିକା ବିଦ୍ୟୁତ କର୍ମଚାରୀମାନଙ୍କୁ ଶୋଷଣ କରୁଛି। ବସନ୍ତ କୁମାର ପଲାଇ, ପୁରୀ ଡିଭିଜନ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସେକ୍ରେଟାରୀ।
କ'ଣ ଆଜ୍ଞା ଦାବି ଅଛି, ଆପଣ ରାଜରାସ୍ତାରେ ଯୋଉ ଓହ୍ଲେଇଛନ୍ତି?
ଆଜି ଆକ୍ଚୁଆଲି ଆମର ଦାବି ଅଛି, ଆଜି ଯେଉଁ ଠିକା ବିଦ୍ୟୁତ କର୍ମଚାରୀମାନେ ଓଡ଼ିଶାକୁ ଆଲୋକିତ କରି ନିଜ ଜୀବନକୁ ଅନ୍ଧକାର କରୁଛନ୍ତି, ବାଜି ଲଗାଉଛନ୍ତି, ସେମାନଙ୍କୁ ପ୍ରକୃତ ନ୍ୟାଯ୍ୟ ଦାବି ଏଠି ମିଳୁନାହିଁ। ଯେଉଁମାନେ କାମ କରୁନାହାନ୍ତି, ସେମାନେ ଆଜି 60-70 ହଜାର ଟଙ୍କା ଦରମା ନେଉଛନ୍ତି। କିନ୍ତୁ ଯେଉଁମାନେ ଏ ରାଜ୍ୟକୁ ଆଲୋକିତ କରି ନିଜ ଜୀବନକୁ ନିୟୋଜିତ କରି ଏବଂ ନିଜ ଜୀବନକୁ ମାନେ ତିଳ ତିଳ କରି ଜାଳି, ସେମାନେ ଆଜି 8,000, 10,000 ଇନକମ୍, 10,000 ଦରମା ପାଉଛନ୍ତି। କିନ୍ତୁ ଆମେ ଭାବିଥିଲୁ ଟାଟା ପାୱାର କମ୍ପାନୀ ଓଡ଼ିଶାକୁ ଆସିଛି, ଏଇ ଠିକା ଶ୍ରମିକମାନଙ୍କ କଥା ବୁଝିବ। କିନ୍ତୁ ଟାଟା କମ୍ପାନୀ ଏ ବିଦ୍ୟୁତ ବିଭାଗ ଠିକା କର୍ମଚାରୀମାନଙ୍କୁ ଏଭଳି ଭାବରେ ଶୋଷଣ କରୁଛି, ଯାହାଫଳରେ କି ଇଂରେଜ ସରକାର ଯେଭଳି ଶୋଷଣ କରୁଥିଲା ଟାଟା କମ୍ପାନୀ, ଆଜି ସେଇଭଳି ଭାବରେ ଓଡ଼ିଶାର କର୍ମଚାରୀ, ବିଦ୍ୟୁତ ଠିକା ବିଦ୍ୟୁତ କର୍ମଚାରୀମାନଙ୍କୁ ଶୋଷଣ କରୁଛି। ତେଣୁ ଆମେମାନେ ବିଗତ ଫେବୃଆରୀ ମାସରେ ଏହି ରାଜରାସ୍ତାରେ 9 ଦିନ କାଳ ଆନ୍ଦୋଳନ କରିଥିଲୁ। ଏ ସରକାରକୁ, ଗତ ସରକାରକୁ ଚେତାବନୀ ଦେଇଥିଲୁ, ଏ ସରକାର ଆମ ନ୍ୟାଯ୍ୟ ଦାବି ଯଦି ନ ପୂରଣ କରାଯାଏ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବଦଳାଇ ଦେବୁ। କିନ୍ତୁ ସେ ହିଁ ହେଲା, ଆମେ ବଦଳାଇ ଦେଲୁ। ଏଇ ଠିକା ବିଦ୍ୟୁତ କର୍ମଚାରୀ ଚାହିଁଲେ ଯଦି, ଆମେ ଆଜି ନିବେଦନ କରିବାକୁ ଆସିଛୁ ମୋହନ ସରକାରଙ୍କୁ, ଏ ମୋହନ ସରକାର, ଏଇ ଯେଉଁ ଠିକା ପ୍ରଥା ଚାଲିଛି ଓଡ଼ିଶାରେ, ଏ ଠିକା ପ୍ରଥାକୁ ବନ୍ଦ କରାଯାଉ ଏବଂ ଠିକା ପ୍ରଥାକୁ ବନ୍ଦ କରି ଏଇ କର୍ମଚାରୀମାନଙ୍କୁ ରେଗୁଲାଇଜ୍ କରାଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଯେଉଁ ଆଜି ବିଦ୍ୟୁତ ବିଭାଗ ହେଉଛି ଏକ ସ୍ଥାୟୀ ସଂସ୍ଥା, ଏ ସ୍ଥାୟୀ ସଂସ୍ଥାରେ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଆଜି ଠିକା ବିଦ୍ୟୁତ କର୍ମଚାରୀ ନିଷ୍ପେଷିତ ନ ହୁଅନ୍ତୁ, ଅବହେଳିତ ନ ହୁଅନ୍ତୁ। ଆପଣମାନଙ୍କ ରାଜ୍ୟରେ ଆଜି ଶହ ଶହ ଠିକା ବିଦ୍ୟୁତ କର୍ମଚାରୀମାନେ ରାଜରାସ୍ତାରେ ବସିଛନ୍ତି। ଆପଣମାନେ ଯଦି ନ୍ୟାୟ ନ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଠିକା ବିଦ୍ୟୁତ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଲଢ଼େଇ କରିବେ। ଆମେ ଅନୁରୋଧ କରିବାକୁ ଆସିଛୁ। ଆମର ଦାବି ଅଛି, ଯେମିତି ହରିୟାଣାରେ ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି। ଏ ଡବଲ ଇଞ୍ଜିନ୍ ସରକାର ହରିୟାଣା ଭିତରେ ଏ ଠିକା ବିଦ୍ୟୁତ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଉ। ଯଦି ନଦିଏ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆଜି ଆନ୍ଦୋଳନ ଦେଖୁଛନ୍ତି, ଏହାର 10 ଗୁଣ ଏ ଠିକା ବିଦ୍ୟୁତ କର୍ମଚାରୀମାନେ ଏଇ ରାଜରାସ୍ତାରେ ଗର୍ଜନ କରିବେ। ଆପଣଙ୍କୁ ବେଳ ପଡ଼ିଲେ ଏ ରାଜଗାଦିରୁ ଉତାରି ଦେବେ। ତେଣୁ ମୋର ବିନମ୍ର ଅନୁରୋଧ, ଏ ମୋହନ ସରକାର, ଏ ବିଜେପି ସରକାର, ଆପଣମାନେ ଆପଣ କେନ୍ଦ୍ରୀୟ ଆଇନରେ ଯେଉଁ ରଖିଛନ୍ତି ମିନିମମ୍ ୱେଜେସ୍, କେନ୍ଦ୍ରୀୟ ମିନିମମ୍ ୱେଜେସ୍କୁ ଏଠୁ ଲାଗୁ କରାଯାଉ ଏବଂ ବିଦ୍ୟୁତ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ସାଧାରଣ ୱେଜେସ୍ ବା ୱେଜେସ୍ ଲାଗୁ କରାଯାଉ। ମୁଁ ଏତିକି କହୁଛି ଏବଂ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବା ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଠିକା ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ଦୃଷ୍ଟି ଦିଅନ୍ତୁ।
ଲାଗୁଛି ସରକାର ଆପଣଙ୍କ ଦାବି ପୂରଣ କରିବେ?
ନିଶ୍ଚିନ୍ତ ଭାବରେ, କାରଣ ବିଗତ ସରକାର ଯାହା ଆମ ପ୍ରତି ଦୃଷ୍ଟି ଦେଇଥିଲା, ବିଗତ ସରକାର ନିଶ୍ଚିନ୍ତ ଭାବରେ ହଟିଲା। ତେଣୁ ଆମେ ଭାବୁଛୁ ଏ ଯେଉଁ ମୋହନ ସରକାର ଆସିଛନ୍ତି, ଇଏ ଠିକା କର୍ମଚାରୀମାନଙ୍କର ସରକାର, ନିଶ୍ଚିନ୍ତ ଭାବରେ ଏ ଠିକା କର୍ମଚାରୀମାନଙ୍କ କଥା ଶୁଣିବେ।